Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ଶିକ୍ଷକ ଅଭିଭାବକ ସମ୍ମିଳନୀ।
ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ।
ଧର୍ମଗଡ଼ ବ୍ଲକ ବେହେରା ଜି.ଏମ୍ ପବ୍ଲିକ୍ ସ୍କୁଲଠାରେ ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
I want to request our assistant teacher, Miss Sangeeta Miss, to sing a welcome song.
ଆଲୋକିତ ତୁମେ ଭକ୍ତି ଭରେ କଲୁ ଆଜି ତବ ବନ୍ଦନ। ସ୍ୱାଗତ ଘେନ ଅତିଥି, ସ୍ୱାଗତ ଘେନ, ସ୍ୱାଗତ ଘେନ ଅତିଥି।
ସ୍କୁଲ ଅଧ୍ୟକ୍ଷ ସଞ୍ଜୀବ ଆପୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପ୍ରତିଷ୍ଠାତା ତୁଳସୀରାମ ଅଗ୍ରୱାଲ ଓ ଭକ୍ତଚରଣ ଭୋଇଙ୍କ ସମେତ କାମେଶ୍ୱର ସିଂ, ତୁଳସୀରାମ ବାରିକ, ତ୍ରିଲୋଚନ ନାୟକ ଓ ମୁଖ୍ୟ ବକ୍ତା ଭାବେ ନିର୍ମଳ ନାୟକ ପ୍ରମୁଖ ଯୋଗଦେଇ ସ୍କୁଲର ଉନ୍ନତି, ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଓ ଶିକ୍ଷାଦାନ ସହ ବିଭିନ୍ନ ଗଠନମୂଳକ ପଦକ୍ଷେପ ନେଇ ବକ୍ତବ୍ୟ ରଖିଥିଲେ।
ମୋର ନାଁ ହେଉଛି ତୁଳସୀରାମ ଅଗ୍ରୱାଲ, ହେଡ୍ ପୋଷ୍ଟ ବେହେରା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଜି.ଏମ୍ ପବ୍ଲିକ୍ ସ୍କୁଲର ଭବିଷ୍ୟତ ହେଉଛି ବହୁତ ବ୍ରାଇଟ୍। ଆମର ଗାଁ 1835 ଖ୍ରୀଷ୍ଟାବ୍ଦରେ ମାନେ ଆମର ଯେନ୍ ଶିକ୍ଷା ପଦ୍ଧତି ଲର୍ଡ଼ ମେକାଲେ ଶିକ୍ଷା ପଦ୍ଧତି ବୋଲି କୁହାଯାଉଛି। ତ ଆମେ ଏଇ ଛୋଟ ଗାଁରୁ ଆମର ଭାଇମାନେ ଆଜି ଆମର ବେହେରାକୁ ଗୋଟେ ବିଦ୍ୟାନଗରୀ ବୋଲି ପରିଚୟ ଦେଉଛନ୍। ମାନେ ଏଥିରେ ବହୁତ ପିଲା ଯାଇକରି ଅଲ୍ ଇଣ୍ଡିଆ ଭିତରେ ତ ଅଛନ୍, ଫରେନ୍ରେ ବି ଅଛନ୍। ଆମର ଭାଇ ଯେମିତି ଡକ୍ଟର ଅଗ୍ରୱାଲ, ଜବାହର ଅଗ୍ରୱାଲ, ସେ ବର୍ତ୍ତମାନ ଲାଇଫ୍ ଅର୍ଥ ହସ୍ପିଟାଲ କରିଛନ୍ ରାୟପୁରରେ। ଆଉ ପ୍ରଥମ କରି ସେ ଲାଇଫ୍ ଅର୍ଥ ହସ୍ପିଟାଲ କରିଥିଲେ, ସେତେବେଳେ ଗଣତିରେ ଦୁଇ ତିନିଟା ରାୟପୁରରେ ଥିଲା। ଆର୍ ତାଙ୍କର ଅଣ୍ଡରରେ ରହିକରି ଆଜି 50 ଜଣ ଶିକ୍ଷା ଲାଭ କରିକିରି 50ଟା ହସ୍ପିଟାଲ କ୍ଲିନିକ୍ ଖୋଲିଛନ୍। ଆଉ ଆମର ଏଇଟା ହେଉଛି ଭବିଷ୍ୟତ ତାର ବହୁତ ବ୍ରାଇଟ୍। ମାନେ ଯେତେବେଳେ ଲର୍ଡ଼ ବେବିଙ୍ଗଟନ୍ ଟାମସ୍ ଆସିକରି ସମୟ ଆମର ଇଏ ଶିକ୍ଷା ଗୁଡ଼ାକ ଦେଖିଲା, ତ ସେ ଭାରତ ଆସେତୁ ହିମାଚଳ ପ୍ରଦେଶ ମୁଇଁ ଭ୍ରମଣ କଲି ଆଉ ମୁଁ ସେ ଦେଖିଲି, there is no any beggar and I have not seen any, ମୁଁ କୌଣସି ଭିକ୍ଷୁକ କିମ୍ବା not a see a thief, ମୁଁ କୌଣସି ଚୋରକୁ ଦେଖି ନାହିଁ କିମ୍ବା କୌଣସି ଭିଖାରୀକୁ ଦେଖି ନାହିଁ। ତାଙ୍କର ଉଦାତ୍ତ ନୈତିକ ଚରିତ୍ର ଆଉ ସେମାନେ ଆସେତୁ ହିମାଚଳ ପରିଭ୍ରମଣ କରିବା, ମୁଁ ଜାଣିଲି ତାଙ୍କର ଗୋଟେ ଗୋଟେ ସ୍କୁଲ ଅଛି ଗୁରୁକୁଲ, ମାନେ ସେଠି 200ରୁ 20,000 ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ ଆର୍ ସେମାନେ 18ଟା ବିଷୟରେ ପୁରା ପାରଙ୍ଗମ ଲାଭ କରୁଛନ୍। ତ ଆମର ସେ କହିଲେ ଯଦି ଆମ ଇଣ୍ଡିଆକୁ ସ୍ମାସ୍ କରିବାର ଅଛି ବେଲେ କେବଳ ଗୋଟିଏ କଥା ଯେ ଆମେ ତାଙ୍କର ଶିକ୍ଷା ପଦ୍ଧତିଟାକେ ଚେଞ୍ଜ କରିଦେମା। ତ ଆମର ଯେନ୍ ବର୍ତ୍ତମାନ ପଢ଼ୁଛୁ ଲର୍ଡ଼ ମେକାଲେ ଶିକ୍ଷା ପଦ୍ଧତିଟାକେ କୁହାଯାଉଛି। ସେମାନେ ଆମର ସଂସ୍କୃତିଟାକେ ପୁରା ବଦଳି ଦେଲେ, ନହେଲେ ଆମର ଭାରତ ହେଉଛି ବିଶ୍ୱ ଗୁରୁ ଥିଲା, ଆଉ ଥରେ ହେଇପାରବା। ତ ଆମେ ବିଚାର କଲୁ ଯେ ଆମେ ଖାଲି ଇଂଲିଶ ଶିକ୍ଷା ଦେଲେ ନି ହୁଏ, ଯଦି ନୈତିକ ଶିକ୍ଷା ଯାର ଜଣା ନେଇ ନା। ତ ଆମର ଫାର୍ଷ୍ଟରେ କହୁଥିଲା ବିଦ୍ୟା। ଆଜିକାଲି ଆମେ ଯେନ୍ ଏଜୁକେସନ୍ ଶିକ୍ଷା କରୁଛୁ ତାକୁ ଆଗରୁ କହିଥିଲା ବିଦ୍ୟା, ସା ବିଦ୍ୟା ଯ ବିମୁକ୍ତ, ବିଦ୍ୟା ସେଇଟା ହେଉଛି ଯାହାକୁ ମୁକ୍ତି ପ୍ରଦାନ କରିବ ବୋଲିକିରି। ତ ଆମର ଆଗରୁ ଆମର ଜ୍ଞାନଟା ବହୁତ ପରିପକ୍ୱ ଥିଲା ଆର୍ ସେ ପରିପକ୍ୱ ଜ୍ଞାନ ବର୍ତ୍ତମାନ କାଣା ଇଂଲିଶ ମିଡ଼ିୟମ୍, ଇଂଲିଶ ପଢ଼ାଇଲେ ବି ଆମେ ଜାଣି ନେଇପାରୁ, କାରଣ ଆମର ଆଜିକାଲି ଯେନ୍ ଆମେ ପାଠ ପଢ଼ୁଛୁ ପ୍ରାୟ ଇଂଲିଶରେ ସବୁ ହେଇଗଲାନ। ତ ଆମେ ଇଂଲିଶ ସାଙ୍ଗେ ସାଙ୍ଗେ ଆମେ ଚରିତ୍ରବାନ କେମିତି କରି ନିର୍ମାଣ କର୍ମା, ଗୋଟେ ଆଧ୍ୟାତ୍ମିକ ପିଲା କେନ୍ତା ନିର୍ମାଣ କର୍ମା, ସେ ଉଦ୍ଦେଶ୍ୟରେ ଆମେ ଏଇଟା ନିର୍ମାଣ କରିଛୁ ସ୍କୁଲଟା। ଆର୍ ଇତାର ଫ୍ୟୁଚର ହେଉଛି ବହୁତ bright.
Present principal of GM Public School Behara. My problem, I don't know Odia. Now I am that learning. I am from Kerala. This school now has English speaking atmosphere and we are giving importance to Odia also and Odia assembly also. And if you come here, you will have a developmental coaching. You can see here. Dhanyavad.
Dinabandhu Nayak. ମୁଁ ଜଣେ ଟିଚର୍ ଅଛେ ଆଉ ଜି.ଏମ୍ ପବ୍ଲିକ୍ ସ୍କୁଲର ଜଣେ ପ୍ୟାରେଣ୍ଟସ୍। ଦନପାଟ ଅଞ୍ଚଳରେ ଜି.ଏମ୍ ପବ୍ଲିକ୍ ସ୍କୁଲ୍ ଏକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛି। ଏହାଦ୍ୱାରା ଦନପାଟ ଅଞ୍ଚଳରେ ଶିକ୍ଷାର ବହୁତ ଅଗ୍ରସର ହେଉଛି।
ଧର୍ମଗଡ଼ ବ୍ଲକ ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.